ଆଉ ଜିତୁ ଭାଇ।
ହଁ।
ଆଉ ବର୍ଷରେ କେତେ ମାସ ଏ?
ସବୁ ବର୍ଷ 12 ମାସ, ଏଇ ବର୍ଷଟା ମାତ୍ର 4 ମାସ।
କେମିତି ଭାଇ?
ଜାନୁଆରୀ, ଫେବୃଆରୀ, ଲକଡାଉନ, ଡିସେମ୍ବର।
ଲୋକେ କହୁଛନ୍ତି ମୁଁ ଗୋଟେ ପାଗଳ, ଲୋକେ କହୁଛନ୍ତି ମୁଁ ଗୋଟେ ପାଗଳ।
ଆଉ ଜିତେ ଆଉ ଖେଳିବାକୁ ଯାଇଥିଲ କି?
ହଁ।
ଆଉ ମୁଁ ଜାଣିଛି ତମେ ଭଲ ରନ୍ କରିଥିବ ଆଉ।
ହଁ ରେ, 100 ବାଡ଼େଇବାକୁ 99 ରନ୍ ବାକି ଅଛି, ଆଉଟ୍ ହେଇଗଲି।
ନାଦି ବବୁ ମଣିଆ ଆମେ ଚୌକା ଛକା ଚୌକା ଛକା ଚୌକା ଛକା ଆରେ ବାଡେ।
ଏଣ୍ଡୁ।
ହଁ।
ଆରେ ସରି ଶବ୍ଦଟା କେତେ ଅଜବ ଦେଖିଟି।
କଣ ହେଲା ଭାଇ?
ଆରେ ଦେଖେ, ତୁ ମତେ ସରି କହିଲେ ଚଳିବ, ମୁଁ ତତେ କହିଲେ ଚଳିବ, ମାନେ ଆମ ଭିତରେ ଆମେ ସରି କୁହା କୁହି ହେଲେ ଚଳିବ। ଆଉ ଯଦି ଥରଟେ ଡକ୍ଟର ସରି କହିଦବ, ତାହେଲେ ଖେଳ ସରିବ।
ଲୋକେ କହୁଛନ୍ତି ମୁଁ ଗୋଟେ ପାଗଳ।
ଜିତୁ ଭାଇ, ଏ ମଶାଟା ମାରିଲେ ଆଉଥରେ କଣ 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 ହଉଛି?
ଆଉ ତା ଅଣ୍ଡରାଟାକୁ ମାରିଦେଲୁ, ମାଇକିନାଟା ବିଧବା ହେଇଗଲା, କାନ୍ଦନ୍ତାନି କି?
ଜିତେ ଜିତେ, ତ ମାଇକିନା ସାପ ଚୋବେଇ ଦେଇଛି।
ହେ ନାଇଁ ରେ, ସେ ସାପର ବିଷ ସରିଯାଇଥିବ, ମୋ ମାଇକିନା ପାଖକୁ ରିଚାର୍ଜ କରିବାକୁ ଆସିଥିବ, ସାପ ଚୋବେଇ ଦେଇଛି।
କୋଉଠି ଥିଲା ଧୂଳିଆ ନାଗ, ମାରିଦେଲା ଲୋ ଚଟକା, ହାୟ ଗୋରା ଦେହ ମୋ ପଡ଼ିଗଲା ନେଳି ଲୋ, ମରିଗଲି।
ଆରେ ଆସୁ, କୁଆଡ଼େ ଯାଉଛୁ?
ରାଣୀ ପଣ୍ଡା ପାଖକୁ ଯାଉଛି।
ଆରେ କଣ ପାଇଁ?
ମୋ ସହିତ କଥା ହଉଛି, ଆମ ଗାଁରେ ଆଉ ଦିଟା ସହିତ କଥା ହଉଛି।
ଆରେ ଆ ଦିଲେ କଥା ହଉଛି, ମୋ ଦିଲେ ବି କଥା ହଉଛି। ଚା ମିଶିକି ଯିବା।
ହ୍ୟାଲୋ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ, ହାଏ ରାନୀ ପଣ୍ଡା।
ଜିତୁ ଭାଇ।
ହଁ।
ଆମର ଏଠି ବେଶୀ ଚୋରି ହଉଛି, ଗୋଟେ ଚୋର ଧରା ମସିନଟେ ଲଗେଇଲେ ହବନି?
ହଁ, ଚେଷ୍ଟା କରିଥିଲେ ଆମ ସରକାର। ଆମେରିକାରେ ଗୋଟେ ମସିନ୍ ଲାଗିଥିଲା, ଘଣ୍ଟାଟେ ଭିତରେ 42ଟା ଚୋର ଧରା ପଡ଼ିଲା। ତାପରେ ସେଇ ମସିନ୍ ଲାଗି ଦୁବାଇରେ ଲଗେଇଲେ, ଅଧଘଣ୍ଟାଟେ ଭିତରେ 17ଟା ଚୋର। ତାପରେ ମେସିନ୍ ଆଣିକି ଭାରତରେ ଲଗେଇଛନ୍ତି, 10 ମିନିଟ୍ରେ ମେସିନ୍ ଚୋରି ହେଇଗଲା। ଆଉ ଚେଷ୍ଟା କରିବେ।
ଚୋର ଚୋର ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।